ଜୟ ଜଗନ୍ନାଥ ଭାଇମାନେ, ଭଉଣୀମାନେ। ଯେଉଁ ଭାଇମାନେ ଅଛନ୍ତି ଓଡ଼ିଶା ପୋଲିସ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆଜିର ଭିଡ଼ିଓରେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି ଡିସ୍କସନ୍ ହେବ OSAP versus IRB। OSAP କ'ଣ, IRB କ'ଣ? OSAP ବିଷୟରେ ଜାଣିବା, IRB ବିଷୟରେ ଜାଣିବା, OSAPର କାମ କ'ଣ ଜାଣିବା, OSAP କେମିତି ଡ୍ୟୁଟି କରେ, ଡ୍ରେସ୍ କ'ଣ ପିନ୍ଧେ, କେତେ ଟଙ୍କା ଦରମା ପାଏ, କେଉଁଠି କେଉଁଠି ଡ୍ୟୁଟି କରେ, IRBର ଡ୍ରେସ୍ କ'ଣ, ଦରମା କ'ଣ, କ'ଣ ଏଇଟା OSAP ଠାରୁ ଅଧିକା ଦରମା ନା କମ୍ ଦରମା, ଡ୍ରେସ୍ କେମିତି ପିନ୍ଧନ୍ତି, କ'ଣ ପିନ୍ଧନ୍ତି, କେଉଁଠି ରହନ୍ତି, କ'ଣ ଖାଆନ୍ତି। OSAPରେ IRBରେ ପୋଷ୍ଟ ବାହାରିଛି। ଭାଇମାନେ ଜାଣୁଛନ୍ତି OSAP IRB, ଦେଖୁଛନ୍ତି OSAP IRB, କିନ୍ତୁ ତା ବିଷୟରେ ଡିଟେଲ୍ସ ଜାଣିନାହାନ୍ତି। ଡିଟେଲ୍ସ ଜାଣିବା, ମନ ଖୁସିରେ ଜାଣିବା, ଲାଷ୍ଟ ପର୍ଯ୍ୟନ୍ତ ଜାଣିବା ଏବଂ ତାପରେ ଯେଉଁ ଅଛି ଚେଞ୍ଜ କରିବା ପାଇଁ, କରେକ୍ସନ୍ କରିବା ପାଇଁ ଚେଞ୍ଜ କରିବା। ସେମିତି ଜାଣିବା OSAP IRB। OSAPର ଫୁଲ୍ ଫର୍ମ ହେଉଛି, OSAP ଗଠନ ହେଇଥିଲା ଓଡ଼ିଶା ମିଲିଟାରୀ ପୋଲିସରୁ, ତାପରେ OSAP change କରାଯାଇଛି। ୟାପରେ ମୁଁ ଗୋଟେ ଭିଡ଼ିଓ ଆଣିବି, OSAP କ'ଣ, ଓଡ଼ିଶା ପୋଲିସ କେବେ ଗଠନ କରାଯାଇଥିଲା, IRB ଗଠନ କେବେ କରାଯାଇଥିଲା, ତା ବିଷୟରେ ଟୋଟାଲ୍ ବାଟାଲିୟନ କେତେ ଅଛି। ଆପଣ ଖାଲି OSAP IRB ଜାଣିଛନ୍ତି, ମୁଁ ଟିକେ ଡିଟେଲ୍ସ ନିଯୁକ୍ତି ପ୍ରକ୍ରିୟା ସବୁ କହିଦେଉଛି, କେଉଁଠି କେଉଁଠି ରିକ୍ରୁଟମେଣ୍ଟ ହେଇଥାଏ ଓଡ଼ିଶା ପୋଲିସରେ କହିଦେଉଛି ଭାଇମାନେ। OSAP ହେଉଛି ସିଭିଲ୍ ପୋଲିସ, ଜିଲ୍ଲା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସରେ ହେଉଛି, IRBରେ ହେଉଛି, ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସ ଅଛି ସେଠି ହେଉଛି, ରେଲୱେ ପୋଲିସ, GRP police ଅଛି ସେଠି ହେଉଛି ରିକ୍ରୁଟମେଣ୍ଟ। ଆପଣମାନେ ସେଠି ବି ପୋଷ୍ଟ ବାହାରୁଛି, ପକାଇ ପାରିବେ। ଭାଇମାନେ ଜାଣୁଥିବେ, ସେଠି ୱେଟ୍ କରିଥିବେ। ଭାଇମାନେ ଖାଲି ଜାଣିଛନ୍ତି ଜିଲ୍ଲା ପୋଲିସ, ବାଟାଲିୟନ ପୋଲିସ ହେଲା। ଆଉ ଲେଡ଼ିଜ୍ମାନଙ୍କ ପାଇଁ ରହିଛି ଜିଲ୍ଲା ପୋଲିସ, GRP ରହିଛି, YSF ରହିଛି। YSF ପୁଅ ପାଇଁ, ଝିଅ ପାଇଁ ହେଲା ଭାଇମାନେ। GRPରେ ପୁଅ ପିଲା, ଝିଅ ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଜିଲ୍ଲାମାନଙ୍କରେ ପୁଅ ପିଲା, ଝିଅ ପିଲା। OSAP IRBରେ ପୁଅ ଝିଅ କିଛି ନାହିଁ ତ। ତା ସହିତ ରହୁଛି ଫାୟାର ସର୍ଭିସ୍ ରହୁଛି। ଫାୟାର ସର୍ଭିସରେ କେବଳ ପୁଅ ପିଲା, ସମସ୍ତେ ଜାଣିଥିବେ। ତାପରେ ହେଉଛି କମ୍ୟୁନିକେସନ୍ ବା ସିଗ୍ନାଲ ବା ୱାରଲେସ୍ WT, ସେଠି ପୁଅ ପିଲା, ଝିଅ ପିଲା। ଡିଷ୍ଟ୍ରିକ୍ଟରେ ୱାରଲେସ୍ରେ ଏଠି +2, ଆଉ ସବୁ 10th ଷ୍ଟାଣ୍ଡାର୍ଡ଼ର ରିକ୍ରୁଟମେଣ୍ଟ ହେଉଛି। ତାପରେ ହେଉଛି PMT police driver ରହୁଛି, PMT police motor transport, jail warder ରହୁଛି, ଫରେଷ୍ଟ ଗାର୍ଡ଼ ରହୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହୁଛି। ଭାଇମାନେ ଆଗରୁ ଜାଣିଥିଲେ କି? ଯଦି ଜାଣିଥିଲେ କମେଣ୍ଟରେ ଲେଖିବେ, ହଁ ମୁଁ ଜାଣିଥିଲି। ଆଉ ଯେଉଁମାନେ ନୂଆ ଜାଣିଲେ ଲେଖିବେ ଏକ୍ସାଇଜ୍ କନଷ୍ଟେବଳ। ଏକ୍ସାଇଜ୍ ଯେଉଁ ହେଉଛି ଆପଣଙ୍କର ମଦ, ଗଞ୍ଜେଇ, ଅବକାରୀ ଜିନିଷ ଧରିବା ପାଇଁ, ବୁଝିପାରିଲେ ଭାଇମାନେ? ହଁ। ତାପରେ ପ୍ରିଜନ୍ ଅଛି, ପ୍ରିଜନ୍ ଡିପାର୍ଟମେଣ୍ଟରୁ ଯାଆନ୍ତି। ଆଉ ସବୁ ଆହୁରି ବହୁତ ଗୁଡ଼ିଏ ସଂସ୍ଥା ଅଛି। ଆଉ ମୁଁ କହିଦେଉଛି କିଛିଟା। K9 ସଂସ୍ଥା ଯେଉଁଟା ଡଗ୍ ସ୍କ୍ୱାଡ଼ ଅଛି, ପ୍ରିଜନ୍ ଅଛି, ଓଡ଼ିଶା ପୋଲିସ ମ୍ୟାରାଇନ୍ ପୋଲିସ ଅଛି, ଆଉ ଓଡ଼ିଶା ଅକ୍ଜିଲାରୀ ପୋଲିସ ଅଛି, ସେଟା ପୋଷ୍ଟିଂ ବନ୍ଦ ହେଇଗଲାଣି, SPO ବନ୍ଦ ହେଇଗଲାଣି। ଟେମ୍ପୁଲ ପୋଲିସ, ପୁରୀ ଟେମ୍ପୁଲ ପୋଲିସ ଅଛି। ଏବେ ପୁରୀ ଟେମ୍ପୁଲ ପାଇଁ ଆଉ ଆପଣ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବାହାରୁଛି। ତା ସହିତ SOG ଅଛି, କ୍ରାଇମବ୍ରାଞ୍ଚ ଅଛି, CIDC ବି ଅଛି, ଏମିତି ସବୁ ଅଛି। କିନ୍ତୁ ପୋଷ୍ଟିଂ ଏଗୁଡ଼ାରେ ନାହିଁ ତ। ଯେଉଁଗୁଡ଼ା ଫାଷ୍ଟରୁ କହିଲି ସେଗୁଡ଼ା ପୋଷ୍ଟିଂ ଅଛି, ଆଉ ଯେଉଁଥିରେ ଲେଡ଼ିସ୍ କହିଲି ସେଥିରେ ଲେଡ଼ିସ୍ ଅଛି। OSAP IRB। OSAP ଯେଉଁ ପୋଲିସ ମାନୁଆଲ ରୁଲ୍ରେ ଟ୍ରେନିଂ ପାଆନ୍ତି, ଯେଉଁ ପୋଲିସ ମାନୁଆଲ ରୁଲ୍ରେ ଗଠନ କରାଯାଇଛି, ସେଇଭଳି ମଧ୍ୟ IRB ଗଠନ କରାଯାଇଛି। କିନ୍ତୁ IRB central ଢାଞ୍ଚାରେ କରାଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ତା ଦେହରେ ଅନୁଦାନ ଦିଏ, ସେଇଟା ନେକ୍ସଟ ଭିଡ଼ିଓରେ ଜାଣିବା। OSAPର ଡ୍ରେସ୍ କୋଡ଼୍ କ'ଣ, ସବୁର ଜିନିଷର ସବୁ ଆପଣଙ୍କର ଏ ସାଇଟ୍ରେ ସବୁ ଯାକ ଶୋ କରିବ। OSAPର ଡ୍ରେସ୍ କୋଡ଼୍ ଏମିତି ରହିବ ଆପଣଙ୍କର। OSAP IRB ଭିତରେ ତଫାତ ଗୋଟେ ହେଉଛି, OSAP ପୁରୁଣା ବାଟାଲିୟନ, IRB 2002 ଠାରୁ ଆରମ୍ଭ ହେଇଛି। ଫାଷ୍ଟ IRB 2002 ଠାରୁ ଆରମ୍ଭ ହେଇଛି, କୋରାପୁଟରେ ସୁପର କୋଲାବରେ ଅଛି। OSAPର 8ଟା ବାଟାଲିୟନ ଅଛି। SS OSAPର 4ଟା ବାଟାଲିୟନ, ଦୁଇଟା ଭାଙ୍ଗି ଦିଆଯାଇଛି ଏବଂ ଆଉ ଦୁଇଟା ବାଟାଲିୟନ ଅଛି, SSBN ଅଛି, ଆଉ ଗୋଟେ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରରେ ଅଛି। IRBର 6ଟି ବାଟାଲିୟନ ଅଛି, 3ଟି ସ୍ପେଶିଆଲ IRB ଅଛି। ଭାଇମାନେ ପଚାରୁଥିବେ, ମନେ ମନେ ଭାବୁଥିବେ, ଏ ବାଟାଲିୟନ ଏମିତି କାହିଁ ତିଆରି କରାଯାଇଛି? ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି ବାଟାଲିୟନ ତିଆରି କରିବ, ତା ପାଇଁ 8ଟି ବାଟାଲିୟନ ପର୍ଯ୍ୟନ୍ତ ପ୍ରୋଭିଜନ୍ ଅଛି। ଆଉ ଅଧିକ ବଢ଼ିଲେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂକୁ ପଳେଇଯିବ। ସେଥିପାଇଁ 8ଟା OSAP ପରେ SS ବାଟାଲିୟନ ତିଆରି କରାଯାଇଥିଲା। ସେମିତି IRB 6ଟି ବାଟାଲିୟନ ପରେ ସ୍ପେଶିଆଲ IRB 3ଟି କରାଯାଇଛି। ସେହିପରି SSB କରାଯାଇଛି, YSF କରାଯାଇଛି। OSAPର ଯେଉଁ ଡ୍ରେସ୍ କୋଡ଼୍ ଅଛି ସେଠିକି ଯିବା ଆମେ। OSAPର ଡ୍ରେସ୍ କୋଡ଼୍, IRBର ଡ୍ରେସ୍ କୋଡ଼୍। OSAP ପାଇଁ ଖାକି ଡ୍ରେସ୍ ଇସ୍ୟୁ କରାଯାଏ, ଓଏସ୍ଏପି ପାଇଁ ଖାକି ଡ୍ରେସ୍ ଇସ୍ୟୁ କରାଯାଏ। ଏମାନେ ଓଏସ୍ଏପିର ଫୁଲ୍ ଫର୍ମ ହେଉଛି ଓଡ଼ିଶା ସ୍ପେଶିଆଲ ଆର୍ମ ପୋଲିସ, ଓଡ଼ିଶା ସ୍ପେଶିଆଲ ଆର୍ମ ପୋଲିସ। ଆଇଆର୍ବିର ହେଉଛି India reserve ବାଟାଲିୟନ, India reserve ବାଟାଲିୟନ। ତାପରେ ଆସନ୍ତୁ ଜାଣିବା କ'ଣ ହେଉଛି। ଓଏସ୍ଏପିରେ ଯେଉଁ ଡ୍ରେସ୍ ରହୁଛି, ଖାକି ଡ୍ରେସ୍ ରହିବ, ଫୋଲ୍ଡେଡ଼ ହାତ ରହିବ, ହାତ ରହିବ ଫୋଲ୍ଡେଡ଼, ଫୁଲ୍ ହାତ, କାହିଁକିନା ମାନେ ଅପରେସନାଲ କ୍ରୋଲିଂ କରିବା ପାଇଁ ଯେମିତି ସୁବିଧା ହୁଏ। ଆର୍ମସ ପୋଲିସ, ସେଥିପାଇଁ ଆର୍ମ ପୋଲିସ ମାନେ ଡିଷ୍ଟ୍ରିକ୍ଟ ପୋଲିସ ମାନଙ୍କୁ ଲ ବେଶୀ ପଢ଼ା ହେଇଥାଏ, ଆର୍ମ ପୋଲିସ ଆଇଆର୍ବିକୁ ଲ କମ୍ ପଢ଼ାଯାଏ। ବୁଝିହେଲା ଭାଇ କଥା? ବା ଓଏସ୍ଏପିରେ ଟ୍ରେନିଂ ଆଇଆର୍ବି ମିଶିକି କରନ୍ତି। ଓଏସ୍ଏପି ଆଇଆର୍ବି ସେମ୍ ଟ୍ରେନିଂ, ଟ୍ରେନିଂରେ କିଛି ଡିଫରେଣ୍ଟ ନାହିଁ। ଗୋଟେ ପ୍ରୋବ୍ଲେମ୍ ଆଇଆର୍ବିରେ ନୂଆ ବାଟାଲିୟନ ଖୋଲିବ ଯଦି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଟ୍ରେନିଂ କରନ୍ତି, ସେଣ୍ଟ୍ରାଲ ଅଣ୍ଡରରେ। ଯେମିତିକି ଆପଣଙ୍କର ମୁଣ୍ଡୁଳି ଠାରେ ଅଛି ଆଇଟିବି ଯେଉଁ ଟ୍ରେନିଂ ସେଣ୍ଟର, ସେଠି ସେମିତି ମାନେ ଟ୍ରେନିଂ କରିଥିଲେ, ନହେଲେ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ଟ୍ରେନିଂ। ଥାର୍ଡ଼ ଆଇଆର୍ବି ଆମର ବିଏସ୍ଏଫ୍ ଟ୍ରେନିଂ ସେଣ୍ଟର ଯାଇ ଟ୍ରେନିଂ କରିଥିଲେ। ଏମିତି ଫାଷ୍ଟ ବ୍ୟାଚ୍ ଟିକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଟ୍ରେନିଂ କରିକି ଆସନ୍ତି। ଏବେ ସେମିତି ଚାଲିଛି। ତାପରେ ଓଏସ୍ଏଫ୍ର ଡ୍ରେସ୍ କୋଡ଼ ରହିଲା ଖାକି ରହିଲା। ଆଇଆର୍ବିର ଖାକି ଇସ୍ୟୁ କରାଯାଏ, କ୍ୟାମୋଫ୍ଲେଜ୍ ବା ଜଙ୍ଗଲି ପ୍ୟାଚ୍, ଯେଉଁଟା କହୁଛେ ଛାବିଲା ଡ୍ରେସ୍, ଯେଉଁଟା ଦେଖିଲେ ଆପଣମାନଙ୍କର ଛାତି କୁଣ୍ଢେ ମୋଟ ହୋଇଯାଏ, ବ୍ଲଡ଼ ଶହେ ଶହେ ସ୍ପିଡ଼ରେ ଦେହରେ ସିଂହ ବାଘର ବଳ ପଳେଇ ଆସେ ବେଶୀ ସେଇ ଡ୍ରେସ୍ ପିନ୍ଧିଲେ। ସେଇଟା ହେଉଛି ଆଇଆର୍ବି ଡ୍ରେସ୍। ଆଇଆର୍ବି ଡ୍ରେସ୍ ପିନ୍ଧିଲେ, ଆଇଆର୍ବି ଡ୍ରେସ୍ ଦେଖିଲେ ଆପଣଙ୍କୁ ବେଶୀ ଉତ୍ସାହିତ ହୁଏ। ଯେମିତି ଆର୍ମି ଡ୍ରେସ୍ ଆଙ୍ଗେଲ ପଟି ଭିଡ଼ା ହେଇଥିବ, ଜଙ୍ଗଲ ପିନ୍ଧା ହେଇଥିବ, ସେମିତି ଡାଙ୍ଗରି ଡ୍ରେସ୍ ମଧ୍ୟ କୁହାଯାଏ ଅଧିକ ପକେଟ। ସେମାନେ ଖାକି ବି ପିନ୍ଧନ୍ତି ଆଉ ଜଙ୍ଗଲି ପ୍ୟାଚ୍ ବି ପିନ୍ଧନ୍ତି ବା କାମୋଫ୍ଲେଜ୍ ଡ୍ରେସ୍ ବି ପିନ୍ଧନ୍ତି ଆଇଆର୍ବି ଭାଇମାନେ। ଆଚ୍ଛା, ଓଏସ୍ଏପି ଆଇଆର୍ବି ଗୋଟେ ଜାଗାରେ ଟ୍ରେନିଂ କରନ୍ତି, ସେଇ ଖାକି ଡ୍ରେସ୍ ପିନ୍ଧିକି ବି ଟ୍ରେନିଂ କରନ୍ତି, କାମୋଫ୍ଲେଜ୍ ଡ୍ରେସ୍ ପିନ୍ଧି ପାରନ୍ତି। ଓଏସ୍ଏପିରେ କିନ୍ତୁ ଇସ୍ୟୁ ହୋଇନଥାଏ। ଯେଉଁମାନେ ଏସ୍ଓଜି ଯାଆନ୍ତି, ଓଏସ୍ଏପି ଆଇଆର୍ବିରୁ ଏସ୍ଓଜିକି ହିଁ ଯାଆନ୍ତି। ଏସ୍ଓଜି ଟ୍ରେନିଂ କଲା ପରେ କ୍ୟାମ୍ପରେ ଗ୍ରୁପ୍ରେ ଗଲେ କିମ୍ବା ଟିମ୍ରେ ଗଲେ, ସେମାନେ ଏସ୍ଓଜି ଯେଉଁ କାମୋଫ୍ଲେଜ୍ ଡ୍ରେସ୍ ଅଛି ପିନ୍ଧିକି ଅପରେସନ୍ କରନ୍ତି, ମାଓବାଦୀ ଅପରେସନ୍ କରନ୍ତି। ଓଏସ୍ଏପିର ଖାକି ଡ୍ରେସ୍ ପିନ୍ଧିପାରିବେ, ଆଇଆର୍ବି ଖାକି ଡ୍ରେସ୍ ପିନ୍ଧିବେ। ଯେମିତିକି ଆମର ଟେମ୍ପୁଲରେ ଦେଖିଥିବେ, ପୁରୀ ଟେମ୍ପୁଲରେ ଏପଟେ ସବୁ ଆଇଆର୍ବି ମାନେ ଏବେ ଥାର୍ଡ଼ ଆଇଆର୍ବି, ସିକ୍ସଥ ଆଇଆର୍ବି ସବୁ ଖାକି ଡ୍ରେସ୍ ପିନ୍ଧୁଛନ୍ତି। ସେପଟେ ଆପଣଙ୍କର ଫାଷ୍ଟ ଆଇଆର୍ବି ଆଉ କୋରାପୁଟ, ଫୋର୍ଥ ଆଇଆର୍ବି ଦେବଗଡ଼, ଫିଫ୍ଥ ଆଇଆର୍ବି ବୌଦ୍ଧ, ଆଉ ସେଭେନ୍ଥ ଆଇଆର୍ବି, ଏଇଟ୍ଥ ଆଇଆର୍ବି, ନାଇନ୍ଥ ଆଇଆର୍ବି ମାନେ ଟିକେ ଜଙ୍ଗଲି ପ୍ୟାଚ୍ ବା ଛାବିଲା ଡ୍ରେସ୍ ପିନ୍ଧୁଛନ୍ତି। ସେମାନଙ୍କର ନକ୍ସଲାଇଟ୍ ପୋଷ୍ଟ ଅଛି, ସେଥିପାଇଁ ସେମାନେ ଜଙ୍ଗଲି ପିନ୍ଧନ୍ତି। ଆଉ ପ୍ରାୟ ଏପଟେ ବି ଆମର ଜଙ୍ଗଲି ପ୍ୟାଚ୍ ପିନ୍ଧିକି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବି ଆଇଆର୍ବି ମାନେ କରୁଛନ୍ତି। ଦରମା ଦେଖିବା, ଦରମା କ'ଣ ରହୁଛି? ଆପଣମାନେ ଭାବୁଥିବେ ଆଇଆର୍ବିରେ ଓଏସ୍ଏପିରେ ଦରମା କମ୍ ବେଶୀ ଥିବ। ଯେମିତିକି ଆପଣ ଏଠି 5200, 2000 ଟଙ୍କା ଗ୍ରେଡ୍ ପେ, ସେତେବେଳେ ସେମିତି ଯେତେବେଳେ ଥିଲା, ଏବେ 21,700, ସେଇ 21,700, ସେଇ ବେସିକ୍ ପାଇବେ, ସେଇ ଡିଏ ପାଇବେ, ସେଇ ଆଲାଉନ୍ସ ପାଇବେ। ଟିକେ କମ୍ ବେଶୀ କେଉଁଠି ଥାଏ? ହାଉସ୍ ରେଣ୍ଟରେ କମ୍ ବେଶୀ ଥାଏ। କଟକରେ ସିକ୍ସଥ ଓଏସ୍ଏପି ଅଛି, ଭୁବନେଶ୍ୱରରେ ସେଭେନ୍ଥ ଓଏସ୍ଏପି ଅଛି। ଏମାନଙ୍କ ହାଉସ୍ ରେଣ୍ଟ ରହୁଛି 16%, ଅଲଗା ଆଡ଼େ ଅଛି 8%। ମାନେ ଟାଉନରେ ରହିଲେ, ବୁଝିପାରିଲେ, ସେଠି ଟିକେ ଦରମା ଆଙ୍କର ବେଶୀ, ଆଉ କେଉଁଠି କମ୍। ଓଏସ୍ଏପିରେ ଆଇଆର୍ବିରେ ଟିଏ ଅଛି, ଟ୍ରାଭେଲିଂ ଆଲାଉନ୍ସ ଏବେ ବଢ଼ିଯାଇଛି। କିନ୍ତୁ ନକ୍ସଲାଇଟ୍ ପୋଷ୍ଟରେ ଏସ୍ଆଇବି ମିଳେ, ଯେଉଁଟାକି ରିସ୍କ ଆଲାଉନ୍ସ ଗୋଟେ ମିଳେ କିଛି ପଇସା, ସେଇଟା ଯେଉଁମାନେ ଆଇଆର୍ ଭାଇମାନେ ଅଛନ୍ତି ସେଠି ତାଙ୍କୁ ମିଳେ। ଆଇଆର୍ ଭାଇମାନଙ୍କର ପୋଷ୍ଟ ଡ୍ୟୁଟି ଅଛି, ପୋଷ୍ଟରେ ସେମାନେ ନକ୍ସଲାଇଟ୍ ପୋଷ୍ଟ ଡ୍ୟୁଟି କରନ୍ତି। ଓଏସ୍ଏପି ଭାଇମାନେ କମ୍ ପୋଷ୍ଟ ଡ୍ୟୁଟି କରନ୍ତି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବେଶୀ କରନ୍ତି। ମନେ ରହିଲା? ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, ବାଲିଯାତ୍ରା ଡ୍ୟୁଟି, ଲକ୍ଷ୍ମୀ ପୂଜା ହେଉଛି, ଭଦ୍ରକ କାଳୀ ପୂଜା ଡ୍ୟୁଟି, ବୁଝି ହେଉଛି? ବେଶୀ ବେଶୀ ଓଏସ୍ଏପି ମାନେ ରିଜର୍ଭରେ ଥାଆନ୍ତି, ପ୍ଲାଟୁନ୍ ୱାଇଜ୍ ବୁଲନ୍ତି। ଡ୍ୟୁଟି କ'ଣ ରହିଲା? ଓଏସ୍ଏପି ଆଇଆର୍ବିର ଡ୍ୟୁଟି କ'ଣ ରହିଲା? ଏମାନଙ୍କର ବାଟାଲିୟନ, ଏମାନଙ୍କର ବି ବାଟାଲିୟନ, ଏମାନଙ୍କର ଇନଚାର୍ଜ କମାଣ୍ଡାଣ୍ଟ ହାଏଷ୍ଟ ଅଥରିଟି, ତାଙ୍କର ବି କମାଣ୍ଡାଣ୍ଟ ଥାନ୍ତି, ଓଏସ୍ଏପି କମାଣ୍ଡାଣ୍ଟ, ଆଇଆର୍ବିରେ କମାଣ୍ଡାଣ୍ଟ। ଓଏସ୍ଏପି କମାଣ୍ଡାଣ୍ଟ ଆଇଆର୍ବିକୁ ଯାଇପାରନ୍ତି, ଆଇଆର୍ବି କମାଣ୍ଡାଣ୍ଟ ଅଫିସର ମାନେ ମଧ୍ୟ ଓଏସ୍ଏପିକୁ ଆସିପାରନ୍ତି। ଓଏସ୍ଏପି ବାଟାଲିୟନ 8ଟା ଅଛି, ଆଇଆର୍ବି ବାଟାଲିୟନ 9ଟା ଅଛି, ତା ସହିତ ଏସ୍ଏସ୍ ବାଟାଲିୟନ 2ଟା ଅଛି। ଏବେ ଯେଉଁ ପୋଷ୍ଟ ବାହାରିଛି, ଡ୍ରେସ୍ ଦେଖିଲେ, ଦରମା ଦେଖିଲେ, ଡ୍ୟୁଟି ଦେଖିଲେ, ଆଉ ମେନ୍ କଥା କ'ଣ ରହୁଛି ଆପଣଙ୍କର ଜାଣିବା ପାଇଁ? ବାଟାଲିୟନ ସେମାନେ ଡ୍ୟୁଟି ଆଉ କ'ଣ କରନ୍ତି? ପ୍ଲାଟୁନ୍ ୱାଇଜ୍ ଡ୍ୟୁଟି କରନ୍ତି। ଓଏସ୍ଏପି ମାନେ ଗାଡ଼ିରେ ଯାଆନ୍ତି, ଯେଉଁ ଯେଉଁ ଜାଗାରେ ଦରକାର ପଡ଼େ ସେଠି ରିପୋର୍ଟ କରନ୍ତି। ଆଇଆର୍ ଭାଇମାନେ ମଧ୍ୟ ଲ ଆଣ୍ଡ ଡ୍ୟୁଟି କରନ୍ତି ଯେତେବେଳେ ଆବଶ୍ୟକ ଅଧିକ ପଡ଼େ। ଆଉ ଯେଉଁ ପୋଷ୍ଟ ଡ୍ୟୁଟି ଅଛି ଆପଣମାନଙ୍କର, ନକ୍ସଲାଇଟ୍ ପୋଷ୍ଟ ଡ୍ୟୁଟି ଅଛି, ନକ୍ସଲାଇଟ୍ ବେଲ୍ଟ ଡ୍ୟୁଟି ଅଛି, ସେଠୁ ଆସିକି ମଧ୍ୟ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରନ୍ତି। ଓଏସ୍ଏପି ବି ଲାଠିରେ ଡ୍ୟୁଟି କରନ୍ତି, ରାଇଫଲ ବନ୍ଧୁକ ବି ଧରନ୍ତି, ଆଉ ସବୁ ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି ତାକୁ ମଧ୍ୟ ୟୁଜ୍ କରନ୍ତି। ବେଶୀ ୟୁଜ୍ ବାଟାଲିୟନ ମାନେ ଓଏସ୍ଏପି ଆଇଆର୍ ମାନେ ବେଶୀ ଅସ୍ତ୍ରଶସ୍ତ୍ର ୟୁଜ୍ କରନ୍ତି। ଦୁଇ ଜଣ ପାଇଁ ବାଟାଲିୟନ ଅଛି, ଆର୍ମରି ଅଛି, ସବୁ ସିଷ୍ଟମ୍ ଅଛି। ଜିଲ୍ଲା ଅପେକ୍ଷା ଓଏସ୍ଏପି ଆଇଆର୍ ବେଟର ଟିକେ ଅସ୍ତ୍ରଶସ୍ତ୍ର ଉପରେ ଟ୍ୟାଲେଣ୍ଟ ଥାଏ, ସେଥିପାଇଁ ଏହାକୁ ଆର୍ମ ପୋଲିସ କୁହାଯାଏ। ଏମାନେ ଲାଠି ଧରି ଡ୍ୟୁଟି କରନ୍ତି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି। ଆଇଆର୍ ଭାଇମାନେ ବି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଲାଠି ଧରିକି ହିଁ କରନ୍ତି। ବୁଝିପାରିଲେ ଭାଇମାନେ?
ଆଉ ନକ୍ସଲାଇଟ୍ ବେଲ୍ଟରେ ରାଇଫଲ୍ ଧରିକି ଡ୍ୟୁଟି କରାଯାଏ, ପୋଷ୍ଟ ଜଗାଯାଏ। ଓଏସ୍ଏପିର ବି ଯେଉଁଠି ପୋଷ୍ଟ ଅଛି, ସେମାନେ ମଧ୍ୟ ରାଇଫଲ୍ ଧରିକି ଡ୍ୟୁଟି କରନ୍ତି, କିନ୍ତୁ ବେଶୀ ପୋଷ୍ଟ ଆଇଆର୍ବିର ହିଁ ଥାଏ। ଆଉ ଓଏସ୍ଏପିରେ କ'ଣ ରହିଲା ଇମ୍ପୋର୍ଟାଣ୍ଟ କଥା ହେଉଛି, ଓଏସ୍ଏପିରେ ପୁରୁଣା ବାଟାଲିୟନ, ଆଇଆର୍ବି ହେଉଛି ନୂଆ ବାଟାଲିୟନ। ଆଇଆର୍ବି ଟିକେ ଡିଫେନ୍ସ ଭଳିଆ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରେ, ଓଏସ୍ଏପି ଟିକେ କମ୍ ଡିସିପ୍ଲିନ୍ ମେଣ୍ଟେନ୍ କରେ। କିନ୍ତୁ ଓଏସ୍ଏପିର ପୁରୁଣା ବାଟାଲିୟନ ବେଶୀ, ଓଏସ୍ଏପିର ବାଟାଲିୟନ କମ୍ପ୍ଲିଟ୍ ଥାଏ, ଆଇଆର୍ବିର ବେଶୀ ବାଟାଲିୟନ କମ୍ପ୍ଲିଟ୍ ହେଇନଥାଏ। ଯେମିତିକି ତାଙ୍କର ବାଟାଲିୟନ ବେଶୀ ଘର ଦ୍ୱାର, ଅଫିସ୍, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ସବୁ ବେଶୀ ନୂଆ ହେଉଛି, ଯେହେତୁ ପ୍ରୋସେସିଂ ଚାଲିଛି। ଯେହେତୁ ଏମାନେ ନୂଆ ପିଲା, ୟଙ୍ଗଷ୍ଟାର ଅଛନ୍ତି, ତ ସେଥିପାଇଁ ଏମାନଙ୍କ ଭିତରେ ବେଶୀ ଜୋସ୍ ଥାଏ। ଆଇଆର୍ବି ମାନଙ୍କର ବେଶୀ ନୂଆ ପିଲା ଥାଆନ୍ତି, ନୂଆ ବାଟାଲିୟନ, ବେଶୀ ଜୋସ୍ ଥାଏ, ବେଶୀ ୟଙ୍ଗ ଏଜ୍ ଦେଖାଯାଆନ୍ତି। ଓଏସ୍ଏପି ମାନଙ୍କରେ ବେଶୀ ପୁରୁଣା ଲୋକ ଥାଆନ୍ତି, ବହୁତ ଡିସିପ୍ଲିନ୍ ଲୋକ ମଧ୍ୟ ଥାଆନ୍ତି। ଆଉ ପୁରୁଣା ଯେଉଁ ଲୋକମାନେ ଅଛନ୍ତି, ସିପାହୀମାନେ, ଆଉ ବହୁତ ତାଙ୍କଠାରୁ କିଛି ଶିଖିବାକୁ ମିଳିଥାଏ। ଆଉ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବି, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ଜାଣୁଥିବେ, ଆପଣ ଡିସାଇଡ଼୍ କରିବେ କେଉଁଠି ଚାକିରି କରିବେ। ଓଏସ୍ଏପିରେ ଆପଣଙ୍କର ଯେମିତି ସବୁ ବାବଦକୁ ସଂଘ ଅଛି, ଯେଉଁ ସବୁ ବାବଦକୁ ଯେଉଁ ସଂଘ ଅଛି, ସେମିତି ଓଡ଼ିଶା ପୋଲିସର ଯେମିତି ସଂଘ ଅଛି, ସେମିତି ଓଏସ୍ଏପିର ସଂଘ ଅଛି। ଓଏସ୍ଏପିର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ସବୁ ଅଛନ୍ତି। ଓଏସ୍ଏପିର ସବୁ ଯେଉଁ ସଂଘ ଥାଏ, ତାଙ୍କର ସୁବିଧା ଅସୁବିଧା ପାଇଁ ସେମାନେ କିଛି ସାହାଯ୍ୟ କରନ୍ତି। କିନ୍ତୁ ଆଇଆର୍ବି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ କିଛି ଯାଉଛି, ସେଥିପାଇଁ ତା'ର ନିୟମରେ ନାହିଁ ଯେ ଏମାନେ ସଂଘ କରିପାରିବେ। ମାନେ ଆଇଆର୍ବିରେ ସଂଘ ନଥାଏ। ବୁଝି ହେଉଛି? ଆଇଆର୍ବିରେ କୌଣସି ସଂଘ ନଥାଏ, ଓଏସ୍ଏପିରେ ସଂଘ ଥାଏ। ବୁଝିହେଲା ଭାଇମାନେ? ତାପରେ ଓଏସ୍ଏପିରେ ସଂଘ ଥିଲେ ସେମାନେ ଆପଣମାନେ ସଂଘରେ ଇଲେକ୍ସନ୍ ହୁଏ, ଆଇଆର୍ବିରେ ଇଲେକ୍ସନ୍ ହୁଏ ନାହିଁ। ଓଏସ୍ଏପିରେ ଇଲେକ୍ସନ୍ ହେଇକି ପ୍ରେସିଡେଣ୍ଟ ଆପଣ ସମସ୍ତେ ଭୋଟିଂ ଦିଅନ୍ତି, ଯେମିତି ନର୍ମାଲ୍ ଆପଣ ଗାଁରେ ଭୋଟ୍ ଦିଅନ୍ତି ସେମିତି ଭୋଟ୍ ଦିଅନ୍ତି, କିନ୍ତୁ ଆଇଆର୍ବିରେ ଭୋଟ୍ ଦିଆ ନାହିଁ। ଆଇଆର୍ବି ଓଏସ୍ଏପିରେ ପ୍ରମୋସନ୍ ଅଛି, ସେମ୍ ପ୍ରମୋସନ୍, ସବୁ ର୍ୟାଙ୍କ ସମାନ। ସେମିତି ଏଠି ଯାହା ର୍ୟାଙ୍କ ସେଠି ସେ ର୍ୟାଙ୍କ, ଖାଲି ଟିକେ ଏପଟ ସେପଟ ଥାଏ। ଓଏସ୍ଏପିରେ ମଝିରେ ଥିଲା, ଓଏସ୍ଏପି ସିପାହୀ କୁହାଯାଏ, ଆଇଆର୍ବିକୁ କନେଷ୍ଟବଳ କୁହାଯାଏ। ଆଇଆର୍ବିର ଯେଉଁ କନେଷ୍ଟବଳ ଭାଇମାନଙ୍କୁ କନେଷ୍ଟବଳ କୁହାଯାଏ, କିନ୍ତୁ ଓଏସ୍ଏପିରେ ତାକୁ ସିପାହୀ କୁହାଯାଏ। ସିପାହୀ ଆଇଆର୍ବିରେ ହେଉଛି କନେଷ୍ଟବଳ। ସିପାହୀର ପ୍ରମୋସନ୍ ନେଇକି ନାୟକ ଯାଆନ୍ତି, ନାୟକରୁ ଲାନ୍ସ ନାୟକ, ଲାନ୍ସ ନାୟକରୁ ହାବିଲଦାର ଯାଆନ୍ତି। ତାପରେ ପ୍ରମୋସନ୍ କହିବି। କିନ୍ତୁ ଆଇଆର୍ବିରୁ ଡାଇରେକ୍ଟ ହାବିଲଦାର। ଏମାନେ ଆର୍ମ ହାବିଲଦାର କୁହାଯାଏ। ତାଙ୍କୁ ଗୋଟେ ଟ୍ରେନିଂ ଅଛି, ଡ୍ରିଲ୍ ଟେଷ୍ଟ ଟ୍ରେନିଂ, ସେଥିପାଇଁ ସେମାନଙ୍କୁ ଡ୍ରିଲ୍ ହାବିଲଦାର ମଧ୍ୟ କୁହାଯାଏ ବା ଲାନ୍ସ ନାୟକ, ନାୟକ, ହାବିଲଦାର ବା ସରି ସିପାହୀ, ଓଏସ୍ଏପିର ସିପାହୀ, ନାୟକ, ଲାନ୍ସ ନାୟକ, ହାବିଲଦାର। ଏବେ ଲାନ୍ସ ନାୟକ, ନାୟକ ମଧ୍ୟ ଚାଲିଛି ବୋଧେ ବନ୍ଦ ହେଇଗଲାଣି, ଡାଇରେକ୍ଟ ହାବିଲଦାର ଚାଲିଲାଣି। ସେମାନେ ଓଏସ୍ଏପି ଭାଇମାନେ ଚାହିଁଲେ ଡାଇରେକ୍ଟ ହାବିଲଦାର ହେଇକି ଆଇଆର୍ବିକି ଆସିପାରିବେ, କିନ୍ତୁ ଆଇଆର୍ବି ଚାହିଁଲେ ଆପଣ ଯେଉଁ ଲାନ୍ସ ନାୟକ, ନାୟକ ଅଛି ତାକୁ ଦେଇପାରିବେ ନାହିଁ। ସେ ସିଷ୍ଟମ୍ ଏଠି ଭାଇ ନାହିଁ। ବୁଝିହେଲା କଥା? ତାପରେ ପ୍ରମୋସନ୍ ନେଇକି ଆପଣଙ୍କର ଆଇଆର୍ବିରେ ଓଏସ୍ଏପିରେ ସେମ୍। ଓଏସ୍ଏପିରେ ଆପଣଙ୍କ 3 ବର୍ଷ ଚାକିରି ପରେ ଆପଣ ନାୟକ ଦେଇପାରିବେ, ତାପରେ 3 ବର୍ଷ ପରେ ଲାନ୍ସ ନାୟକ ହେଇକି ହାବିଲଦାର ହେଇପାରିବେ। ଆଇଆର୍ବି ଡାଇରେକ୍ଟ 5 ବର୍ଷ ହେଇଗଲା ପରେ ଆପଣ ହାବିଲଦାର ପାଇଁ ଟେଷ୍ଟ ଦେବେ, ଡାଇରେକ୍ଟ 5 ବର୍ଷ ପରେ ହାବିଲଦାର ହେଇପାରିବେ। ବୁଝି ହେଉଛି କଥାଟା? ତାପରେ ହାବିଲଦାର ପରେ ହେଉଛି ହାବିଲଦାର ମେଜର ବା ଗୋଟେ ଷ୍ଟାର ଯେଉଁ ଅଛି ଡିଷ୍ଟ୍ରିକ୍ଟରେ ସେଟା ଏଏସ୍ଆଇ, ଏଠି ହେଉଛି ହାବିଲଦାର ମେଜର। ବୁଝି ହେଉଛି? ବା ଏଏସ୍ଆଇ ଆର୍ମ କୁହାହେଉଛି ଏକୁ। ତାପରେ ଡେପୁଟି ସୁବେଦାର ବା ଏସ୍ଆଇ ଆର୍ମ, ଏସବୁ ଆର୍ମ ଚାଲିବ ହେଲା, ଆର୍ମ କୁହାଯାଏ। ଆର୍ମ ପୋଲିସ ଯେହେତୁ ଓଏସ୍ଏପି ଆଇଆର୍ବି ଆର୍ମ ଚାଲିବ। ଏଥିରେ ବି ପିଏମ୍ଟି ଅଛି, ଡ୍ରାଇଭର ଅଛନ୍ତି। ଆପଣମାନେ ଯଦି ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେଇଥିବେ, ସେମାନେ ଆସିକି ଏଠି ଡ୍ରାଇଭିଂ ଟେଷ୍ଟ ଦେବେ ଆଉ ଥରେ, ତାପରେ ଗାଡ଼ି ଟ୍ରେନିଂ ନେବା ପାଇଁ ଯିବେ, ଗାଡ଼ି ଚଲେଇବେ। ନହେଲେ ଆପଣଙ୍କର ଯଦି ଇଚ୍ଛା ନଥିବ ବି ଗାଡ଼ି ଚଲେଇବା ଦରକାର ନାହିଁ। ଯେଉଁ ଭାଇମାନେ ସେଠି ଦେଇନଥିବେ, ପଛରେ ଲାଇସେନ୍ସ କରିଦେବେ, ସେମାନେ ମଧ୍ୟ ଏଠି ଗାଡ଼ି ଚଲେଇ ପାରିବେ। ଓଏସ୍ଏପି ଆଇଆର୍ବିରେ ଯେଉଁଠି ଏମ୍ଟି ଅଛି, ଯେଉଁଠି ନାହିଁ ନାହିଁ। ହେଲା ଭାଇ? ମାନେ ବେଶୀ ନକ୍ସଲାଇଟ୍ ପୋଷ୍ଟରେ ଇଏ କରନ୍ତି। ଆଉ ପ୍ରମୋସନ୍, ସାଲାରୀ, ଟ୍ରେନିଂ ଆଉ ଆପଏଣ୍ଟମେଣ୍ଟ, ଏସବୁ ବାଟାଲିୟନ, ଏସବୁ ବାଟାଲିୟନ ଧନ୍ଦା, ଏଇଭଳିଆ ସବୁ ସିଷ୍ଟମ୍ ରହିଲା। ଆପଣମାନେ ଯେଉଁମାନେ ଯେଉଁ ବାହାରିଛି, ପୋଷ୍ଟ ବାହାରିଛି, ସେଠି ଆପଣମାନଙ୍କର ଯେଉଁ ଏପଟେ ଯେଉଁ କହୁଛି ଓଏସ୍ଏପି ଯେଉଁ ୟୁନିଫର୍ମ ରହିଛି କେମିତି ଲାଗୁଛି, ଆଇଆର୍ବି ୟୁନିଫର୍ମ କେମିତି ଲାଗୁଛି, ଦେଖିବେ, ଆପଣ ଚୁଜ୍ କରିବେ କ'ଣ ଆପଣଙ୍କୁ ଲାଗୁଛି। ଡ୍ରେସ୍ କୋଡ଼୍ କେମିତି ରହିବ ଓଏସ୍ଏପି ଆଇଆର୍ବିର। ଖାକି ଡ୍ରେସ୍, ଜଙ୍ଗଲି ପ୍ୟାଚ୍ ଭିତରେ ଆମେ ଡିଫରେନ୍ସ ଦେଖିବା। ଯଦି ଖାକି ଡ୍ରେସ୍ ପିନ୍ଧୁଛନ୍ତି, ମୁଣ୍ଡ ପାଖରୁ ଆସିବା, ଦୁଇ ଜଣଙ୍କର କ୍ୟାପ୍ ସମାନ। ଓଏସ୍ଏପିରେ ଡ୍ରେସ୍ରେ ଦୁଇ ଜଣଙ୍କର କ୍ୟାପ୍ ବ୍ଲୁ କ୍ୟାପ୍ ରହିବ ଖାକି ଡ୍ରେସ୍ରେ। ଡିଷ୍ଟ୍ରିକ୍ଟରେ ଆଉ ପିଏମ୍ଟିରେ ସବୁ ମାଟିଆ କ୍ୟାପ୍ ପିନ୍ଧନ୍ତି, ଖାକି କ୍ୟାପ୍ ପିନ୍ଧନ୍ତି, କିନ୍ତୁ ଏଠି ବ୍ଲୁ କ୍ୟାପ୍ ରହିବ। ବୁଝିଲେ? ବ୍ଲୁ କ୍ୟାପ୍ ସହିତ ମନୋଗ୍ରାମ ରହିବ ଷ୍ଟିଲ୍ର। ଓଏସ୍ଏପିର ଓଏସ୍ଏପି ମନୋଗ୍ରାମ ଲେଖା ହେବ, ଆଇଆର୍ବିର ଆଇଆର୍ବି ମନୋଗ୍ରାମ ଲେଖା ହେବ। ତା ସହିତ ପଳେଇ ଆସିବା, କ୍ୟାପ୍ ସରିଗଲା।
ସୋଲ୍ଡର ବ୍ୟାଚ୍କୁ ଆସିବା। ସୋଲ୍ଡର ବ୍ୟାଚ୍ରେ ଏଠି OSAP ଭାଇମାନଙ୍କର ଲେଖାଯିବ, IRBରେ ସୋଲ୍ଡର ବ୍ୟାଚ୍ IRB ରହିବ, ଲେଖାଯିବ। ବୁଝିହେଲା କଥାଟା? ଜଙ୍ଗଲି ପ୍ୟାଚ୍ରେ କପଡ଼ାର IRB ରହିବ, ଖାକି ଡ୍ରେସ୍ରେ ଷ୍ଟିଲ୍ର ଦେଖିବେ ରହିଥିବ। ନେମ୍ ପ୍ଲେଟ୍ ସମସ୍ତଙ୍କର ଯେମିତି ନର୍ମାଲ୍ ରହିବ, ଏମାନଙ୍କର ଯେଉଁ ଜଙ୍ଗଲି ପ୍ୟାଚ୍ ଯେଉଁମାନେ, ସେମାନଙ୍କର ନେମ୍ ପ୍ଲେଟ୍ କପଡ଼ାରେ ଲେଖା ହେଇଥିବ, ଆଉ ଯେଉଁମାନଙ୍କର ପ୍ଲାଷ୍ଟିକ୍ ପ୍ରିଣ୍ଟ ହେଉଛି ସେଇଟା ଦେଖିଥିବେ। ବୁଝିହେଲା ଭାଇମାନେ? ଆଉ OSAP ବି ଡାଙ୍ଗରି ପିନ୍ଧନ୍ତି, ଖାକିର ବି ଡାଙ୍ଗରି ଅଛି, ସେମାନେ ବି କରିକି ପିନ୍ଧିପାରିବେ, ପିନ୍ଧନ୍ତି। ତା ସହିତ ଆସିଲେ ଆପଣଙ୍କର ଡ୍ରେସ୍ରେ ଫୋଲ୍ଡିଂ ହେବ, ଏ ଫୋଲ୍ଡିଂ ହେବ, ଫୋଲ୍ଡିଂ ନ କରି ଫୁଲ୍ ହାତ କରି ପିନ୍ଧି ହୁଏ, କିନ୍ତୁ ଫୋଲ୍ଡିଂ କଲେ ବହୁତ ସମସ୍ତେ ପ୍ରାୟତଃ ଫୋଲ୍ଡିଂ କରିକି ହାତ ଫୋଲ୍ଡ କରିକି ପିନ୍ଧିଥାନ୍ତି। ବୁଝିହେଲା? ତାପରେ ଆସିବା ଆପଣଙ୍କର whistle cord. Whistle cord single whistle cord ଲାଗିବ। ସିପାହୀ କନଷ୍ଟେବଳ ଭାଇମାନଙ୍କର ସିଙ୍ଗିଲ୍ ହୁଇସିଲ୍ କର୍ଡ଼ ଲାଗିବ। ସେଲେ ଗୋଟେ ହୁଇସିଲ୍ଟେ ଥିବ, ପକେଟରେ ରହିବ, ଦୁଇ ସାଇଡ଼୍ରେ ପକେଟ୍ ରହିବ। ତାର ଗୋଟେ PMR rule ଅଛି, ସେଇ ଅନୁସାରେ ଆପଣଙ୍କର ଡ୍ରେସ୍ ତିଆରି ହେବ। ବେଲ୍ଟ ନର୍ମାଲ ବେଲ୍ଟ, ଖାଲି ହୁକ୍ ଥିବ, କିଛି ଓଡ଼ିଶା ପୋଲିସ ଲୋଗୋ ନଥିବ OSAP IRBରେ। ଓ ଖାକି ଡ୍ରେସ୍ ପାଇଁ ଖାକି ବେଲ୍ଟ ଇସ୍ୟୁ କରାଯାଇଥାଏ। ସେଇ ଖାକି ବେଲ୍ଟ ବା ମାଟିଆ କଲର୍ର ପ୍ଲାଷ୍ଟିକ୍ର ବେଲ୍ଟ ଏବେ ଆସୁଛି। ଏବେ ଆଉ ଚମଡ଼ାର ଚାଲୁନି, ଚମଡ଼ା ବନ୍ଦ ହେଇଗଲାଣି। ତେବେ ଆପଣଙ୍କର ଖାକିର ବେଲ୍ଟ ରହିବ, ଖାକି ପ୍ୟାଣ୍ଟ ରହିବ। ତା ସହିତ ଆପଣ DMS ପିନ୍ଧିବେ। ଯେଉଁ ଭାଇମାନେ NCC କରିଛନ୍ତି ସେମାନେ ଦେଖିବେ DMS black କଲର୍ର ଜୋତା ପିନ୍ଧିବେ, କିନ୍ତୁ ଜିଲ୍ଲାମାନଙ୍କରେ ଆପଣଙ୍କର ମାଟିଆ କଲର୍ର ସୁ ଥାଏ, ଜୋତା ଥାଏ, କିନ୍ତୁ ଏଠି ବ୍ଲାକ୍ କଲର୍ର DMS ପିନ୍ଧିବେ। ନହେଲେ ଯେଉଁମାନେ ଜଙ୍ଗଲି ପ୍ୟାଚ୍ ପିନ୍ଧୁଛନ୍ତି, ଛପରା ପିନ୍ଧୁଛନ୍ତି, ସେମାନେ ଜଙ୍ଗଲି ସୁ ପିନ୍ଧିବେ। କମ୍ପଲସରି ଜଙ୍ଗଲି ସୁ ଯେତେ ପିନ୍ଧିଲେ ସୁନ୍ଦର ଦେଖାଯିବ। ଅପରେସନାଲ୍ ଡ୍ରେସ୍ ଜଙ୍ଗଲି ସୁ ହିଁ ପିନ୍ଧିବେ। ଦେଖୁଛନ୍ତି, ଯେଉଁମାନେ ଅପରେସନ୍ ସୁ ଅଛି ସେମାନେ ପିନ୍ଧିବେ। ଦେଖୁଥିବେ ଚିତ୍ରରେ କ'ଣ ଦେଖାଉଛି, ସେଇଭଳି ଏଇଭଳି ସବୁ ଦେଖାଯିବ। ଟୋଟାଲ୍ ଆପଣଙ୍କର OSAP ଏମିତି ଦେଖାଯିବ, IRB ଏମିତି ଦେଖାଯିବ। ବୁଝିହେଲା? ଏମିତି ଡ୍ରେସ୍ ଶୋ କରିବ ଆପଣମାନଙ୍କୁ। ଆଉ ରହିଲା ଆପଣଙ୍କର ଆଉ କିଛି ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହୁଛି OSAP IRBରେ। OSAP IRBରେ ଆପଣଙ୍କର ପ୍ୟାରେଡ଼ ବି ପଡ଼ିଲେ, OSAP IRB ଆପଣଙ୍କର ପ୍ୟାରେଡ଼ ବି କରୁଛନ୍ତି, ଟ୍ରେନିଂ ବି ସମାନ ରହୁଛି, ଦରମା ସମାନ ରହୁଛି। ତବ ଯାହା ଆପଣଙ୍କୁ ଠିକ୍ ଲାଗିବ ଆପଣ ସବୁ ଅନୁସାରେ। ଆପଣଙ୍କର ଯଦି ଚାକିରି ଦରକାର, OSAP କି IRB ହେଉ, ଏତେ ଆଉ ନକ୍ସଲ ନାହାନ୍ତି, ମାଓବାଦୀ ନାହାନ୍ତି। ସରକାର ମାଓବାଦୀ ଦମନରେ ସଫଳ ହେଉଛନ୍ତି, ସେଥିପାଇଁ ନକ୍ସଲାଇଟ୍ ପୋଷ୍ଟ ଏତେ ନାହିଁ। ପୋଷ୍ଟ ଡ୍ୟୁଟି ଆରାମରେ ବଢ଼ିଆ ଡ୍ୟୁଟି। ଟ୍ରେନିଂ ସାରିଲା ପରେ, SOG କରିସାରିଲା ପରେ, ଯେଉଁମାନେ OSAP IRBର କମ୍ପଲସରି SOG କରିବାକୁ ପଡ଼ିବ। SOG commando training, commando training ବଢ଼ିଆ ଟ୍ରେନିଂ ସବୁଠାରୁ ଓଡ଼ିଶାର, ଭେରି ଡିସିପ୍ଲିନ୍ ଟ୍ରେନିଂ। ଆଉ OSAP IRB training ବି ବହୁତ ଡିସିପ୍ଲିନ୍ ଟ୍ରେନିଂ ହୁଏ। ଲାଇକ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫୋର୍ସ ଭଳି ଏଠି ଟ୍ରେନିଂ ଦିଆଯାଏ, ଭେରି ଡିସିପ୍ଲିନରେ ଦିଆଯାଏ। 9 ମାସ ଟ୍ରେନିଂ, ୟାଙ୍କର ବି 9 ମାସ ଟ୍ରେନିଂ ଦିଆଯାଏ। OSAP IRB ଗୋଟେ, OSAP IRB ସବୁ ମିଶିକି ଟ୍ରେନିଂ କରନ୍ତି ଗୋଟେ ଜାଗାରେ 9 ମାସ। 9 ମାସଟା ଛୁଟି ଦିନ ଭଲ ମନ୍ଦ ବା ଡ୍ୟୁଟି ପଡ଼ିଲେ ଏମିତି 9 ମାସ ପରେ ଅଧିକ ହେଇଯାଏ। ମଝିରେ ମଝିରେ ଟ୍ରେନିଂରେ କ'ଣ ହୁଏ, ବ୍ରେକ୍ ଦିଆଯାଏ। 3 ମାସରେ ଗୋଟେ ବ୍ରେକ୍ ଦିଆଯାଏ, 6 ମାସରେ ଗୋଟେ ବ୍ରେକ୍ ଦିଆଯାଏ। ଆପଣଙ୍କୁ 5 ଦିନ କିମ୍ବା 7 ଦିନ ଘରକୁ ଛଡ଼ାଯାଏ, ରିଫ୍ରେଶ ଦିଆଯାଏ। ତାପରେ ଟ୍ରେନିଂ କେମିତି ଚାଲେ? ସବୁ ପ୍ରକାର ଟ୍ରେନିଂରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ପ୍ରାୟତଃ ରାତି 4ଟାରୁ ଉଠିବାକୁ ପଡ଼େ, ଶୋଇବା ସମୟ ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲିଥାଏ। ପାଠ ପଢ଼ାପଢ଼ି ମଧ୍ୟ ସମାନ। ଦୁଇ ଜଣ ଗୋଟେ ଜାଗାରେ ଟ୍ରେନିଂ କରନ୍ତି, 9 ମାସ ଟ୍ରେନିଂ କରନ୍ତି। ସେଇଭଳି ସମସ୍ତଙ୍କୁ ଦୁଇ ଜଣଙ୍କୁ ସମାନ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ଟ୍ରେନିଂ କ'ଣ ଦିଆଯାଏ? ସେମିତି ଟ୍ରାଫିକ୍ ଟ୍ରେନିଂ ଦିଆଯାଏ, ସେମିତି ଫାୟାରିଂ ଟ୍ରେନିଂ ଦିଆଯାଏ, ସେମିତି ଆପଣମାନଙ୍କୁ ଡିସିପ୍ଲିନ୍ ଟ୍ରେନିଂ ଦିଆଯାଏ, ୟୁନିଫର୍ମ ପିନ୍ଧିବା ଟ୍ରେନିଂ ଦିଆଯାଏ, ସାଲ୍ୟୁଟ୍ ମାରିବା ଟ୍ରେନିଂ ଦିଆଯାଏ, ପ୍ୟାରେଡ଼ କରିବା ଟ୍ରେନିଂ ଦିଆଯାଏ, ଡ୍ୟୁଟି କରିବା ଟ୍ରେନିଂ ଦିଆଯାଏ ଏବଂ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, ଲାଠି ଚାଳନା, ଦଙ୍ଗା ନିୟନ୍ତ୍ରଣ, ଏସବୁ ଡ୍ୟୁଟି ମଧ୍ୟ, ସରି, ଏଭଳି ଟ୍ରେନିଂ ସବୁ ଦୁଇ ଜଣଙ୍କୁ ସମାନ ଟ୍ରେନିଂ ଦିଆଯାଏ। ସେମାନେ ଟ୍ରେନିଂ, ଯେଉଁମାନେ SOG ଯିବେ, SOGରେ କମାଣ୍ଡୋ ହେବେ। 4 ମାସ ଟ୍ରେନିଂ କରିସାରିଲା ପରେ SOGରେ ଆହୁରି ଏକ୍ସଟ୍ରା ଦରମାର 60% ଏକ୍ସଟ୍ରା ଦରମା SOGରେ ମିଳିଥାଏ, ଯେଉଁଟାକି ଆପଣଙ୍କ ରିସ୍କ ଆଲାଉନ୍ସ ସେଥିରେ ଆଡ଼୍ ହୁଏ। ରହିଲି ଭାଇ। ଆଉ OSAP IRBରେ ଜାଣିଲେ। ଏବେ ଯେଉଁ OSAP ଭାଇମାନେ OSAPରେ ବାହାରିଛି, ପୋଷ୍ଟ ବାହାରିଛି ଢେଙ୍କାନାଳ ଫାଷ୍ଟ OSAP, fifth OSAP, ଆପଣଙ୍କର ଫୋର୍ଥ OSAP Rourkela, ଆଉ ଫୋର୍ଥ SSରେ ବାହାରିଛି ମାଲକାନଗିରି। କିଛି ଅସୁବିଧା ନାହିଁ, ମାଲକାନଗିରି ଭଲ ପୋଷ୍ଟ, ଫାଷ୍ଟ IRB ଭଲ ପୋଷ୍ଟ, ନାଇନ୍ଥ IRB ବଢ଼ିଆ ପୋଷ୍ଟ, ସେଭେନ୍ଥ IRB ବଢ଼ିଆ ପୋଷ୍ଟ, କିଛି ଅସୁବିଧା ନାହିଁ। କୋରାପୁଟରେ ତିନିଟା ବାଟାଲିୟନ ସେଇଠି ଏକାଥରେ ଅଛି, କନ୍ଧମାଳରେ ଗୋଟେ ନାଇନ୍ଥ IRB ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେଥିରେ ଦେଖୁଥିବେ ସେକେଣ୍ଡ OSAPର ବାହାରିନି। ସେକେଣ୍ଡ OSAPର କାହିଁ ବାହାରିନି? ସେକେଣ୍ଡ OSAP ହେଉଛି ଗୁର୍ଖା ବାଟାଲିୟନ। ଓଡ଼ିଶାରେ ଗୋଟିଏ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ, ମନେ ରଖିଥିବେ, ଗୁର୍ଖା ବାଟାଲିୟନ, ସେଇଟା ହେଉଛି ସେକେଣ୍ଡ OSAP Jharsuguda. ଆଉ ଗୋଟେ ବାହାରିଛି ସିକ୍ସଥ IRB, ଯେଉଁଟା ରହୁଛି ଖୋର୍ଦ୍ଧାର ଅର୍ଜୁନପୁରରେ ରହୁଛି। ସେଠି ପୋଷ୍ଟ ଭାକାନ୍ସି ନାହିଁ, ଓଭର ଷ୍ଟ୍ରେନ୍ଥ ଅଛି, ସେଥିପାଇଁ ସେଠି ପୋଷ୍ଟ ବାହାରି ନାହିଁ। ବୁଝିହେଲା? ତାମାନେ ଆପଣମାନେ ଦେଖିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଚଏସ୍ ଆପଣଙ୍କର। ପୋଷ୍ଟ ଅଧିକ ଯେଉଁଠି ଅଛି ପକାଇବେ କି କମ୍ ଅଛି ପକାଇବେ କି କ୍ୟାଟାଗୋରୀ ଅଛି ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଗୋଟେ କଥା ଭାଇମାନେ, ଆଉ ଗୋଟେ ଡାଉଟ୍ ଆସୁଥିବ, ଓଏସ୍ଏପିରୁ ଆଇଆର୍ବି କି ଯାଇପାରିବେ କି ନାହିଁ? ଯାଇପାରିବେ ଭାଇ, ଓଏସ୍ଏପିରୁ ଆଇଆର୍ବି ଯାଇପାରିବେ, ଆଇଆର୍ବିରୁ ଓଏସ୍ଏପି କି ବି ଯାଇପାରିବେ। ବେସିକାଲି ପ୍ରମୋସନ୍ ହେଲା ପରେ, ହାବିଲଦାର ପରେ, ହାବିଲଦାର ହେଲେ କେବଳ ଆଇଆର୍ବି କି ହିଁ ଯିବେ। ଆଇଆର୍ବି ବାଲା ହାବିଲଦାର ପାଇଲେ କେବଳ ଆଇଆର୍ବି କି ଯିବେ। କିନ୍ତୁ ଓଏସ୍ଏପି ବାଲା ଯଦି ଡାଇରେକ୍ଟ ଆଇଆର୍ବି ଭଳିଆ ଡାଇରେକ୍ଟ ହାବିଲଦାର ନେବେ, ତାହେଲେ ଆଇଆର୍ବି କି ଆସିବେ। ନହେଲେ ଯଦି ଲାନ୍ସ ନାୟକ ନେଇକି ନାୟକ, ତାପରେ ଲାନ୍ସ ନାୟକ ନେଲେ, ତାପରେ ସେଇ ଓଏସ୍ଏପିରେ ହିଁ ଚାଲିବ ତାଙ୍କର। ଓଏସ୍ଏପି କି ଆଇଆର୍ବି ବାଲା ଆସିପାରିବେ କି ନାହିଁ? ଆଇଆର୍ବି ବାଲା ଆସିପାରିବେ। ତାଙ୍କର କ୍ୟାଡର ଚେଞ୍ଜ ରୁଲ୍ ଅନୁସାରେ ମିନିମମ୍ 8 ବର୍ଷ ଏବେ କି 10 ବର୍ଷ କେତେ, ଏବେ ନୂଆ ନିୟମ ଚେଞ୍ଜ କରାହେଇକି 10 ବର୍ଷ ବୋଧହୁଏ ହେଇଛି। 10 ବର୍ଷ ପରେ ଭାକାନ୍ସି ଥିଲେ କ୍ୟାଡର ଚେଞ୍ଜ ବାହାରିବ, ଆପଣମାନେ ପକାଇବେ। ସିନିୟରିଟି ୱାଇଜ୍ କି ତା'ର ରୁଲ୍ ରେଗୁଲେସନ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ଟ୍ରାନ୍ସଫର୍ ପୋଷ୍ଟିଂ ହେଇଥାଏ। କେଉଁ ଆଇଆର୍ବିରୁ କେଉଁ ଓଏସ୍ଏପିକି ଆପଣ ଯଦି ସବୁ କ୍ୟାଡର ଚେଞ୍ଜ ବାହାରିବ, କ୍ୟାଡର ଚେଞ୍ଜ ବାହାରିଲେ ଆପଣ ଆପ୍ଲାଏ କରିବେ। ଅଥରିଟି ତା'ର ଆପଣଙ୍କର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଡିଜି ଅଫିସ୍ ତା'ର ଚେକ୍ କରିବ କେତେ ପୋଷ୍ଟ ଅଛି, କେତେ ପିଲା ଆପ୍ଲାଏ କରୁଛନ୍ତି। ସେଇ ଅନୁସାରେ ବେଶୀ ପିଲା ଥିଲେ ସିନିୟରିଟି ୱାଇଜ୍ ଆପଣଙ୍କୁ ସେଠାରେ ଟ୍ରାନ୍ସଫର୍ କରିବ। ଆଉ ରହିଲା ସେଠିକି ଯାଇ ସାରିଲା ପରେ ଆପଣ OSAP ଆଇଆର୍ବିକୁ ଜିଲ୍ଲାକୁ ଯାଇପାରିବେ କି ନାହିଁ? ଗୋଟେ ନିୟମ ରହିଛି, OSAP ଆଇଆର୍ବିକୁ ଜିଲ୍ଲାକୁ ଯାଇପାରିବେ। 10% ଭାକାନ୍ସି ରହିବ ଜିଲ୍ଲାରେ OSAP ଆଉ ଆଇଆର୍ବି ମାନଙ୍କ ପାଇଁ। ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି ହେଇଯିବ ବିନା ପ୍ରମୋସନରେ, OSAP ଆଇଆର୍ବିରୁ ସେମାନେ ଜିଲ୍ଲାକୁ ଯାଇପାରିବେ। ମନେ ରଖିଲେ, OSAP ଆଇଆର୍ବିକୁ ଜିଲ୍ଲାକୁ ବି ମଧ୍ୟ ଯାଇହେବ। ଆଉ ଗଲା ପରେ ସେଠି ଆପଣଙ୍କର ସିନିୟରିଟି ସେଇଠୁ ହିଁ ଷ୍ଟାର୍ଟ ହେବ। ଯେମିତିକି ଆପଣ ଚାକିରି ଏଠି 15 ବର୍ଷ ହେଇଯାଇଛି, ସେଠି 15 ବର୍ଷ ହେବନି, ପୁଣି ଜିରୋରୁ କାଉଣ୍ଟ କରାଯିବ। ସେଠି ଯଦି ଆପଣ ପ୍ରମୋସନ୍ ନେବେ, ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଠୁ ଆପଣ ଧରନ୍ତୁ 10 ବର୍ଷ ପରେ ASI ନେଇପାରିବେ। କିନ୍ତୁ ସେଠୁ ଏଠି ହେଉଛନ୍ତି 15 ବର୍ଷ, ସେଠି ASI ନେବେ ନାହିଁ। ସେଠି ଆଉ 10 ବର୍ଷ କଲା ପରେ ହିଁ ASI ନେଇପାରିବେ। ରହିଲି ଭାଇ ମାନେ, ଯେଉଁମାନେ ଆଉ OSAP IRB କମେଣ୍ଟ କରିବେ, ମୁଁ ଦେଖିବି। ଯଦି ମୁଁ କିଛି ଛାଡ଼ି ଦେଇଛି, ତାପରେ ଆଉ ଥରେ ନେକ୍ସଟ ଭିଡ଼ିଓରେ କହିବି। ଆଉ କେତେଟା ବାଟାଲିୟନ ଅଛି, କେଉଁଠି କେଉଁଠି ଆଉ କେତେଟା ଜାଗାରେ ରିକ୍ରୁଟମେଣ୍ଟ ହୁଏ, ଆପଣମାନେ ଜାଣିନଥିବେ। ମୁଁ ସବୁ ଯାକ ରିକ୍ରୁଟମେଣ୍ଟ, କେଉଁ କେଉଁଠି ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ସିଷ୍ଟମ୍ ଅଛି, ତା ସେଇ ସବୁ ସିଷ୍ଟମ୍ ଆଉ ଓଡ଼ିଶା ପୋଲିସର ଡିଟେଲ୍ସ ହିଷ୍ଟ୍ରି ମୁଁ ଆଉ ଗୋଟେ।